ଆରେ ପିନୁ, ଏଇ ତୋର କଣ ହେଇଛି ରେ? ଯାଉଥିଲି ଟିକେ ତୋ ବସ, କଣ ତୋର ଏତେ ମନ ଦୁଃଖ କାହିଁ ହଉଛୁ?
କ'ଣ କରିବି ଭାଇନା, ସବୁ ସମ୍ପତ୍ତି ତ ଗଲା, ଧନ ବି ଗଲା, ବେକାର ହେଇଗଲି। କ'ଣ କରିବି, ବେକାର ବସିଛି, ଆଉ ମନ ଦୁଃଖ କରିବି ନା କ'ଣ?
ହେ, ମନ କାହିଁ ତୁ ଦୁଃଖ କରୁଛୁ? ବୁଝିଲୁ, ତୋ ଶ୍ୱଶୁର ଘର ସମ୍ପତ୍ତି ବହୁତ ଅଛି, ସେ ବି ଭାରି ଭଲ ଲୋକ। ଇଏ ତୋ ଶ୍ୱଶୁର ଘର 10-20 ଏକର ସମ୍ପତ୍ତି ଗୋଟେ ଗହିର ପଡ଼ିଛି। ତୁ ଗୋଟେ ଲାଇନ କରିକି ବୋହୂକୁ କହିକିରି ଆଉ ତୁ ସେଇଥିରୁ ଅଧା ତୋର ଭାଗ ବାଣ୍ଟି ଆଣୁନୁ।
ସେ ଦେବେଟି?
ଆରେ ଦେବେ କ'ଣ, ଆଜିକାଲି ସରକାର ନିୟମ କରିଛନ୍ତି, ବାପଘର ସମ୍ପତ୍ତିରୁ ଝିଅ ଭାଗ ପାଇବ। ଆଉ ତାଙ୍କର ଯୋଉ ସମ୍ପତ୍ତି ଅଛି ଗଲା, ସେ ତୋର ଯୋଉ ଯେତିକି ଅଛି ଯଦି ଅଧା ପଡ଼ିବ, ଧର 20 ଏକର ସମ୍ପତ୍ତି, ତୋର ଯଦି 10 ଏକର ତୁ ଭାଗ ଆଣିଲୁ, ଆଉ ତୁ କାହିଁରେ କ'ଣ ନାଲି ଜୀବନ ସାରା ବସିକି ଖାଇବୁ? ତୁ ଏତେ ଚିନ୍ତାରେ ମନ ଦୁଃଖ କରି ବଇଛୁ, କ'ଣ କରିବୁ? ତୁ ଗୋଟେ କାମ କର, ମୋ ନାଁ କିଛି କହିବୁନୁ, ତୁ ଯାଇକି ବୋହୂକୁ ଲାଇନ କର, ବୁଝିଲୁ? ସେ ତାକୁ କହିଲେ ତୁ କହିବୁ।
ବନ୍ଦା, ଏ ବନ୍ଦା, କୁଆଡ଼େ ଗଲା ସିଏ? ଆଉ ତୁ ଏଇଠି ବସ, ତାକୁ ଶୁଭୁନି। ଏ ବନ୍ଦା, ଏଠି।
ଆଲୋ ନୟନାନୀ, ସେ ବନିତା କଣ ତା ସ୍ୱାମୀ ତାକୁ ଛାଡି ଦେଇକି ଗଲା କିଲୋ? ସିଏ କଣ କାନ୍ଦୁଛି ସେଠେଇ?
ଆମେ କେମିତି ଜାଣିଲୁ?
କିଏ ଜାଣିବା? ଚଲ ଗଲ।
ଦେଖି ଆସିବ।
ଆଲୋ ମା, କାହିଁ କାନ୍ଦୁଛୁ ଏଠି? ଆ ଆ ଆସେ ଘରେ କଣ କେହି ନାହାନ୍ତି? ଆ ଆ ଆ ଏ ଜୁନା।
କଣ ହେଇଛି? କାହିଁ କାନ୍ଦୁଛ? ଘରକୁ ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଚାଲ।
ଏ କଣ କଥା କଣ କହୁନୁ? କାନ୍ଦୁଛୁ ଆସିକି ଠିଆ ହେଇକି। ଏ ବୋଉ। ଆରେ ମା ଆଇଲା, ଏ ଦେଖିଲୁ କଣ ଇଏ ସବୁ। ଦେ ପାଣି ଫାଣି ଟିକେ ଆଣିକି ଦେ ତାକୁ, ଦେ କଣ ବସା ତାକୁ। କଣ ହେଇଛି, ସେ କାହିଁ କାନ୍ଦୁଛି?
ଆସ ଝିଅ, ଆସ, ଆସ, ପାଣି ପିଅ, ବସ ବସ ବସ।
ବସ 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 ବସ।
କାନ୍ଦନି, ପାଣି ପିଅ। ବାପା ଅଛନ୍ତି, ବୁଝିବେନି?
ହଁ, କଣ ହେଇଛି ବୁଝା ହବ, ଏତେ ବ୍ୟସ୍ତ କିଆ? ଆଁ? କଣ ହେଇଛି? କାହିଁ କାନ୍ଦୁଛୁ କାହିଁକି? କଣ ହେଲା କହୁନୁ?
ବାବା, କିଛି କହିପାରିବିନି। ତମ ଜ୍ୱାଇଁ କହୁଛନ୍ତି ତମ ସମ୍ପତ୍ତିରୁ ଅଧା ଭାଗ ନେବାକୁ।
କଣ ହେଲା?
ମତେ ମାରିକି ଘରୁ ବାହାର କରିଛନ୍ତି।
ତତେ ହାତ ଉଠେଇଛି କିରେ? କାହିଁକି? କଣ ଏମିତି କଥା ହେଇଗଲା ଯେ ହାତ ଉଠେଇଦେଲା?
ସମ୍ପତ୍ତିର ଅଧା ଭାଗ ନେବାକୁ କହିଛି।
ଆଉ ତୁ ସେଇଠୁ ଫୋନ ନ କରିକି ଏ ଖରାଟାରେ ଏତେ ଦୌଡ଼ିକିରି କାହିଁକି ଆସିଲୁ? ତୁ ସେଇଠୁ ଫୋନ କଲୁନି? ଆଁ?
ଫୋନ କଣ ଅଛି? ମୋ ଫୋନଟା ପୁରା ବାଡେଇକି ଭାଙ୍ଗି ଦେଇଛନ୍ତି।
କଣ ତାର ଆଉ କିଛି ନାହିଁ ବୋଧେ, ପାଗଳ ଫାଗଳ ହେଇଗଲାଣି କି? ଆଁ? ତତେ କଣ ଏମିତି ବ୍ୟବହାର କରୁଛି ସେ? କଣ ଭାବିଛି ସବୁ? ଆରେ ସନ୍ତୁ, ଏ ସନ୍ତୁ, ଏ ଆଇଲୁ ଏଠି, କଣ ହେଇଛି ସବୁ ଦେଖ, ବୁକ୍ କଣ ହେଲାଣି ସବୁ।
ଆଜ୍ଞା।
ଦେଖେ, ତୋ ଭଉଣୀ ଦେହରେ ହାତ ଲଗେଇଛି, ତାକୁ ଆଗ ଫୋନ କରି ଡାକେ ଯାହା ହବ।
ହ୍ୟାଲୋ, କୋଉଠି? ଜଲ୍ଦି ଆସ, ଆମ ଘରକୁ ଜଲ୍ଦି ଆସ।
ସେ ଯୋଉଠି ଅଛି ସେ ଜଲ୍ଦି ଆସିବ।
ଆସୁଛନ୍ତି।
ତତେ ସେ ହାତ ଉଠେଇଲା, ଏତେ କାମ କଲା। ଆଁ?
ଓ ହରେ କୃଷ୍ଣ! ତମ ଘରେ ଇଏ ପାଟିତୁଣ୍ଡ କଣ ଏତେ ଜୋରେ କଣ ହେଇଛି? ଆରେ ଆରେ ମା, ତୁ କେତେବେଳେ ଆଇଲୁ? ଆହା। ସାହୁ ବାବୁ, କଣ ହେଇଛି କଣ ତମ ଘରେ ଏତେ ପାଟିତୁଣ୍ଡ? ଯାଉଥିଲି ଟିକେ ପାଟିତୁଣ୍ଡ ତମର ଗୋଟେ ରାଜି, ତମର ଗୋଟେ ବାହାରିବା କଥା ଥିଲା ତ, ମୁଁ ଯାଉଥିଲି ସେ ତମ ଘରେ ପାଟିତୁଣ୍ଡ, ମୁଁ କହିଲି କଣ ଟିକେ ପାଟିତୁଣ୍ଡ କଣ ହଉଛି, ସେଇଥିପାଇଁ ମୁଁ ଟିକେ ପଳେଇଲି। କଣ ହେଇଛି କଣ?
ତମକୁ ଯୋଉଠି ପାଟିତୁଣ୍ଡ ହବ ସେଇଠି ବାସନା ହବ। ଆଁ? ଭଲ ଲୋକଟି।
ନାଇଁ ନା, ସେ କଥା ନାହିଁ ଯେ, କଥା କଣ, ମୁଁ ଯାଉଥିଲି ତ ସେଇ ଟିକେ ପଳେଇ ଆଇଲି, ଆଉ କଣ। ହଉ।
ହଁ, ବସ ବସ।
କହୁଛି, ମୁଁ କହୁଛି ଏଇଠି।
ଆଁ?
ମୋ ଭଉଣୀ କି ବାଡେଇକି ବିଦା କରିଛନ୍ତି ତାଙ୍କ।
ଏ, ଇଏ ବଡ କଥା ସେ କରିଦେଇଛି। ହା, ଇଏ ଠିକ କଥା ନୁହଁ।
ଆରେ ଆଜି ଏ କଥା କହୁଛ, ଯେତେବେଳେ ବାହାଘର ଲଗେଇଲ ଭାରି ତ ଟେକିକିରି କହୁଥିଲ। ଆଁ, ଭାରି ଟେକିକିରି କହୁଥିଲ, ଏମିତି ଯିବ, ଝୁଅ ସୁଖରେ ରହିବ, ଭଲରେ ରହିବ। ଶେଷରେ ଝୁଅ ଉପରକୁ ହାତ ଉଠେଇଲା।
ନାଇଁ ସାହୁ ବାବୁ, କଥାଟା ସେଇଟା ନୁହଁ। ମୁଁ କହିଲି କଣ, ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାକିରି କରିଛି, ଆମ ସେଇ ହିସାବରେ କହିଲି। ଆଉ ତାପରେ ସିଏ ଟୋକା କଣ କଲା କଣ ନାଇଁ, ତମେ ମତେ ଗୋଟେ ଦୋଷ ଦେବାଟା କଣ ଠିକ?
ସେ ଚାକିରି କରିଦେଲା, ଏନେ ଚାକିରି ଛାଡି ଘରେ ବସିଛି କାହିଁକି?
ସେଇଟା କଣ ମୋ ଦୋଷ?
ଆଉ କଣ ହେଇଛି? କାହିଁକି ସେ ଘରେ ବସିଲା କେମିତି? ଘରକୁ କାହିଁକି ଆସିଲା ସେ? ଚାକିରି ଛାଡିଲା କାହିଁକି? କଣ ହେଇଛି ତାର?
ଇଏ ମା, ସିଏ କଣ ଜୋଇଁ ଚାକିରି ଛାଡ଼ି ଦେଇଛନ୍ତି?
ନା, କୋଉଠି ଚାକିରି ସିଏ କରିଥିଲେ?
ଆଉ
ସେ ପୁରା ଇଲେକ୍ଟ୍ରିକ ଦୋକାନରେ ରହିଥିଲେ ଆଉ ଚାକିରି କରୁଥିଲେ, ଚାକିରି କହିକି ମତେ ଦେଇଥିଲେ।
ଆରେ ସେ ଦୋକାନରେ ଥିଲା, କହିଲୁ ଆମକୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାକିରି କରିଛି।
ନା ନା, ସେ କଥାଟା ସେଇଟା ମୁଁ ଯାହା ଶୁଣିଥିଲି ମୁଁ ସେଇଟା କହିଲି।
କଣ ଗୋଟେ ଝିଅର ଜୀବନ ବର୍ବାଦ କରିଦେଲ ତମେ?
ସାହୁ ବାବୁ, ତମେ ରାଗିଲେ କଣ ହବ? କଣ ଜିନିଷଟା ହେଇଛି, ମୁଁ ଆସିବାଟା ଭୁଲ ଆଉ।
ଆରେ ଭୁଲ କଣ? ତମେ ବାହାଘର କରିବ, ଠିକ ଠିକରେ କହିବ, ସତ କଥା କହିବ ନା ଆଉ। ଗୋଟେ ଝିଅ ମନ ବର୍ବାଦ କରିଦେଲ।
ମୁଁ କଣ ମିଛ କହିଛି? ମୁଁ ସେ ଜିନିଷ ମିଛ କହିନି ବା। ମୁଁ କଣ ଯାହା ସେ ମୁଁ କଣ କହିଛି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ସେ ଚାକିରି କରୁଛି, ଆଉ ସିଏ ମାନେ ଦୋକାନ
ମାନେ ଡିପାର୍ଟମେଣ୍ଟ ଦୋକାନ ସମାନେ? ଆଁ?
ଆଜ୍ଞା, ସିଏ ତାଙ୍କ ଘର ଲୋକ ଯାହା କହିଲେ ମୁଁ ସେଇ କଥା କହିଲି। ସାହୁ ବାବୁ, ତମେ ବିରକ୍ତ ମତେ ହବାଟା ଏ କେତେ ଦୂର ଠିକ କହିଲ?
ତମେ ସତାସତଟା ବୁଝିକି କହିବ ନା ଆଉ। ତମେ ଏମିତି ଝିଅର ଜୀବନଟା ବର୍ବାଦ ହେଇଗଲା।
ହଉ ହଉ, ଛାଡ।
ଆଁ?
ଇଏ ଏବେ କଣ ଘଟଣାଟା ହେଇଛି କହିଲ? ଶୁଣ ଆଗ, କଣ ତମ ଘରକୁ ଆସିବା ମୋର ଭୁଲ?
ଆରେ ମୋ ଭୁଲ କଣ ହବ?
କଣ ହେଇଛି ମା?
ଏ ଭାଇ, ଏ ତମେ ଟିକେ ରହିଲ।
କାଇଁ ପାଟି ତୋର
ରୁହ ରୁହ, ତମେ ଟିକେ ରୁହ। ସଂସାର ଉଚ୍ଛେଦ ହେଇଗଲାଣି, ତମେ ସେଠି ଟିକେ ରୁହ। ମାନ ସମ୍ମାନ ସବୁ ଗଲାଣି।
ଖବର କଣ?
ହଁ, ଜୋଇଁ ହାତ ଉଠେଇଛି ଝିଅକୁ।
ଆଁ?
ଜୋଇଁ ହାତ ଉଠେଇଛି ଝିଅକୁ। ଆଉ କଣ, ଆଉ କଣ ହେଇଥାନ୍ତା? ଆଉ କଣ ବାକି ରଖିଛି? ତମେ ବସ।
ଆଉ ବିଚାର କରିବ ନା ଆଉ।
ହଁ, ଦେଖିବା, ଯାହାହେଲେ ଆଜି ସମାଧାନ ହବ। ଆଜି ଆଉ କେହି ଛାଡିବାର ନାହିଁ। ବହୁତ ସାହସ ହେଇଗଲାଣି ତାର।
ଜୋଇଁ ଏଇନା ଆସିଥିଲେ ଯେ, ବ୍ୟସ୍ତ ହଉନି।
ଜୋଇଁ ଏଇନା ଆସିବେ? କାହିଁ ଦେଖା ଯାଉନାହାନ୍ତି କୋଉଠି?
ଆରେ ଦେଖିଲୁ ସେ ଆଇଲା କି ନାହିଁ, ଦେଖ।
ଇଏ ବାପା ପିନୁ, ତମେ ଏଇଠି କୋଉଠି?
ତମେ ବା ମତେ ପଠେଇଥିଲ ଜମି ଆଣିବା ପାଇଁ।
ବାପା, ମୁଁ କଣ ତ ଭଲ ପାଇଁ କହିବେ, ତୁ ମୋର ବହିଟା ଏଇଠି ଖୋଲି ଦଉଛୁ? ଏଇଟା କଣ ଠିକ କଥା?
ମାନେ ମୁଁ କେତେବେଳେ ଭୁଲ କଲି? ମୋତେ ପଠେଇଲ, ମୁଁ ଆସିଲି।
ମୁଁ
ଇଏ ଘର ଭଙ୍ଗା କଥାରେ ତମେ କାହିଁ ପଡୁଥିଲ? ତମର କଣ ନିଜର ବୁଦ୍ଧି ଶୁଦ୍ଧି ନାହିଁ? ଆଁ? ତମେ ଏନେ ଯାହାଟା କଲ, ତମ ସମ୍ମାନ ଠିକ ରହିଲା? ତମେ ଯୋଉ ଆଦର ପାଉଥିଲ, ଯୋଉ ସ୍ନେହ ପାଉଥିଲ, ସମ୍ମାନ ପାଉଥିଲ, ଆଉ ପାଇବ? ତମ ନିଜର ଟିକେ ବୁଦ୍ଧି ବିବେକ ନାହିଁ?
ମୋର ଭାଗ ଆଜିକାଲି ଅଛି, ମୁଁ ଏକଥା କହିଦେଲି। ତା ବୋଲି ତମେ ତାକୁ ବାଡେଇକିରି ଏମିତି କହିବ ମତେ? ମୁଁ ଦେଖ, ଆମେ ଜଜମାନିଆ ଲୋକ, ଆମେ କୋଉଠୁ କଣ ଯେମିତି କରି ଚଲେଇଛୁ, ଦି ପଇସା ଆଣିବୁ। ଏ ସାହୁ ବାବୁ।
ଆଉ ତମେ ପଇସା ରୋଜଗାର କରିବ ବୋଲି ଏମିତି ଝିଅ ମାନଙ୍କ ଜୀବନ ନଷ୍ଟ କରିବ? ଆଉ ଏ ସବୁ ମୂଳରେ ହଉଛ ତୁ। ତୁ ହଉଛୁ ଗୋଟେ ସବୁଠୁ ବଦମାସ।
ଟାଉଟର ସବୁ।
ଆଜ୍ଞା ଶୁଣନ୍ତୁ, ଇଏ କଥାରେ କିଛି ନାହିଁ। ଯଦି ମୋ ଭୁଲ କରିଦେଇଛି, ଆପଣ ସମ୍ପତ୍ତିଟା ଆପଣ ଦେଖେଇ ଦଉନାହାନ୍ତି। ଯଦି ତାର ପ୍ରାପ୍ୟ ପାଇବାର ହବ ସେ ପାଇବ, ଆପଣ କାଗଜପତ୍ର ଦେଖି ଦଉନାହାନ୍ତି।
ଆରେ ତା ପ୍ରାପ୍ୟ ସିଏ ନବ, ଯାହା କରିବ। ଏପର୍ଯ୍ୟନ୍ତ କଥା ଗଲା କାହିଁକି?
ଓ।
ଏ ସନ୍ତୁ, ସନ୍ତୁ, ଆଇଲୁ, ଏଡେ ଆସେ। ଯୋଉଠି କାଗଜପତ୍ର ଯୋଉଠି ଅଛି ଆଣିକି ଆସିବୁ। ଆଣ କାଗଜପତ୍ର। ଏ ଯୋଉ ଜମି ଜମା କାଗଜପତ୍ର କେତେ ଅଛି ଆଣେ, ତାକୁ ଦେଖିବା ସବୁ। ତମେ ଆଉ ହବ, ତରକାରୀଟାକୁ ପୋଡ଼ିଦେଲ, ଆଉ ସ୍ୱାଦ ଲାଗିବ ସେ? ତମ କାଳକ ଏଇଆ କରୁଥିଲି, ଆଁ?
ସବୁ ନାଟକ।
କାଳକ ଏଇଆ କରୁଥିଲି। ଏଇଟା ଗୋଟେ ଅତି ଘର ଭଙ୍ଗାଟା ଗୋଟେ କୋଉଠି ଦେଲା?
ଲୋକ ସେଇ ବଦଳେ ତ ସବୁ କାମ କରୁଛି।
ହଉ ଶୁଣ, ମୁଁ ଘର ଭଙ୍ଗା ଯଦି ତମେ ସମସ୍ତେ ମତେ ଗୋଟେ ଦୋଷୀ କଲଣି, ତମେ କାଗଜ ଦେଖିଦିଅ ଯାହା ଭାଗ।
ଆରେ, କାଗଜ ଦେଖିବା କଣ ତ କାହିଁ ଯାଇ ତା ଦେହରେ? ହଁ।
ବସନି।
ତୁ ଟାଉଟର ଲୋକ, ଟାଉଟର ଲୋକ, ତୁ କୁଆଡେ ଯିବୁ?
ଇଏ ମୁଁ ବଇଛି।
ହଁ, ବସ ତୁ।
ବିପଦରେ ପଡ଼ିଗଲା। ଦେଖୁନାହାନ୍ତି କେତେ ଆଜ୍ଞା?
ଏଇ ଦେଖ, ଏଇଟା ତ କିଣା, ଏଇଟା ତ କିଣା, ଏଇଟା ତ କିଣା। ଇଏ ସବୁ ତ ମୋରି ଅମଳରେ କିଣା ହେଇଛି। ଆମ ଜେଜେ ଅମଳର, ମୋ ବାପା ଅମଳର ଜମି ଯୋଉଥିରେ, ସେଇଥିରୁ ସେ ଭାଗ ପାଇବ। ସମୁଦାୟ ସେ ଜମି ଦେଖିଲେ ଜମି କେତେ ହଉଛି? ଟୋଟାଲ 6 ଡିସିମିଲି, କେବଳ ଘର ବାରିଟା।
ଇଏ
ଟୋଟାଲ ଜମି 6 ଡିସିମିଲି, ଆଉ ସବୁତକ ଜମି ହଉଛି କିଣା ଜମି।
ଟୋଟାଲ 6?
ହଁ।
ଇଏ ମୁଁ ଭାବିଲି ତମେ ସେ ଯୋଉ ଭଇଁଚୁଡ଼ି ଗହିଟା ଯୋଉ ବଡ଼ଟା, ମୁଁ ଭାବିଲି ତମର ସବୁ ଚାଷ ହଉଛି ସେଇଟା।
ତୁ ଏଇ 6 ଡିସିମିଲି କି ତାଙ୍କ ଆଗରେ ପଡୁଛି ଏଇ 5 ଏକର ଜମି ଅଛି। ତା ମାନେ ମୁଁ ଯାହା ଜୀବନଟା ଆଗ ରୋଜଗାର କରିଥିଲି ସବୁ ଯାକ ତାକୁ ସବୁ ଦେବି, ବାଣ୍ଟିବି।
ନାଇଁ ନାଇଁ, ମୁଁ କହିଲି ତମ ଝୁଅ କଥା ତ, ସେଇଥିପାଇଁ ମୁଁ କହିଦେଇଥିଲି।
ଆରେ ସେଇଥିପାଇଁ ଘରଟା ଭାଙ୍ଗି ସାରିଲୁ, ସେଇଥିଲାଗି କଣ କରୁଛୁ? ଏ ରନ୍ତୁ, ଏଟାକୁ ହାତ ଆଣି ଦୌଡ଼ି ପକେଇ ବାନ୍ଧ। ଏ ଧର।
ଆରେ କୁଆଡେ ଯିବୁ?
ଧର ତାକୁ। ଧର, ତା ବାନ୍ଧିବ ତା ଧରିକି। ଗୋଟେ ଘର ଭଙ୍ଗା କରୁଛୁ।
ବସ।
ମୋର ବଡ଼ ଭୁଲ ହେଇଗଲା।
ଯିବା ଭାଇ।
ପର ବୁଦ୍ଧିରେ ପଡ଼ି ମୁଁ ମୋ ସ୍ତ୍ରୀକି ବାଡ଼େଇଲି, ଏଇ ଲୋକ ପାଇଁ ବାଡ଼େଇଲି। ମତେ କ୍ଷମା କରିଦିଅ।
ଆରେ ସିଏ ଭୁଲ କଲା କଲା, ତମେ କଣ ଠିକ କଲ? ତମେ ନିଜେ ଭୁଲ କଲ। ତମ ନିଜର ତ ଗୋଟେ ବୁଦ୍ଧି ବିବେକ ଅଛି।
ବାପା, ଥାଉ, ରହିଯା, ଦେଖିବା ବୁଝିବା।
ଏ ଏଟା ବାନ୍ଧି ପକା।
ଆକୁ ବାନ୍ଧିଦବା ଗାଁ ଦାଣ୍ଡରେ।
ଗାଁ ଦାଣ୍ଡରେ ବାନ୍ଧି ପକା, ଯାହା ଫାଇନାଲ ହବ ବୁଝା ହବ।
ଗାଁ ଦାଣ୍ଡରେ ଇଲେକ୍ଟ୍ରିକ ଖୋଲି ବାନ୍ଧିକିରି।
ସବୁ ଲୋକ ଜାଣନ୍ତୁ ଇଏ କେମିତି ଘର ଭାଙ୍ଗୁଛି, ସବୁ ଝିଅ ମାନଙ୍କ ଜୀବନ ବୁଡଉଛି।
ଇଏ ଆଜ୍ଞା ଦେଖନ୍ତୁ, ଯାହା ଏଇଟା ଘର ଭିତର କଥା, ଇଏ ଘର ଭିତରେ ସାରିବ ନା, ଆଉ ତମେ ଗାଁ ଦାଣ୍ଡରେ ବାନ୍ଧିବାଟା କଣ ଏଟା ଭଲ କଥା?
ତୋ ତ ଗୋଟେ ଇଜ୍ଜତଦାର ଲୋକଟା, ଯୋଉ କାମ କରିଛୁ ଆଉ।
ତମେ ଗୋଟେ ଭାରି, ମୁଁ ତମକୁ ଭଲ ପାଇଁ କହିଲି, ତମେ ଦେଖିଲା ବେଳକୁ ମତେ ଏଇଠି ଦୋଷୀ କରୁଛ। କହିବ ଟିକେ ତ।
ତମ ଭଲ ପାଇଁ କହିଛ। ଘର ଭାଙ୍ଗିଦେଲ ତମେ।
ତମେ ଶ୍ୱଶୁର ତମେ ଶ୍ୱଶୁର ବୋଲି ଆସ୍ତେ ଆସ୍ତେ କଥା କହୁଛ। ସେଠି ତ ମତେ ସବୁ ବଡ ବଡ କରି ବଡ ପାଟିରେ କହୁଥିଲ, ଆ ମୁଁ ଯିବି ଶ୍ୱଶୁର ଘରେ ଇୟା କରିଦେବି, ସେୟା କରିଦେବି। ଏଇନା କଣ ତମ ପାଟି ଚୁପ୍ ହେଇଯାଉଛି ଶ୍ୱଶୁର ଭଳିଆ ଘରେ ଇଏ?
ଆରେ ତମେ ତାକୁ ଉସ୍କେଇକି ନଷ୍ଟ କରିଛ। ସେ ତ ଆଜି ଯାଏ କାହିଁ କହୁନଥିଲା?
ନାଇଁ।
ଆଜି କାହିଁ କହିଲା କାହିଁକି?
ହଉ ହେଲା, ଏବେ ତମର ତ ସବୁ ସମାଧାନ ହେଲା।
ସମାଧାନ କୋଉଠି ହେଲା?
ମୁଁ ଯାଉଛି, ଆଉ ମୋର ଆଉ କାହିଁକି ଏଠି
ରହ, ରହ, ରହ।
ମୁଁ ଯାଉଛି ଆଜ୍ଞା, ଆଉ କାହିଁକି ଆଉ ଆଜ୍ଞା।
ଯିବୁ ନା। ବନ୍ଧା ହବୁ, ରହ।
ବାନ୍ଧିବ?
ଆଉ ନ ବାନ୍ଧିଲେ କଣ ହବ?
ୟା,
ବସ ବସ।
ବାନ୍ଧିବାକୁ ପଡିବ।
ବାନ୍ଧିବ।
ଫାଇନାଲ ନ ସରିଲା ପର୍ଯ୍ୟନ୍ତ ଯିବନି।
କଣ ଫାଇନାଲ?
ଯେପର୍ଯ୍ୟନ୍ତ କଥା ନ ତୁଟିଛି ସେଟା କିଛି ହେଇପାରିବନି।
କଣ କଥା ତ ଇଏ?
ଆଜ୍ଞା, ଝିଅ କୋଉଠି ଯିବ, କଣ କରିବ, କେମିତି ରହିବ, କଣ କରିବ?
ତମର ତ ସବୁ ହେଲା, ସମାଧାନ ହେଇଗଲା, ତମେ ମିଶାମିଶି ହେଲା। ମୁଁ ଯାହା ଭୁଲ କରିଛି ଇଏ ଦେଖ, ମତେ ଟିକେ କ୍ଷମା କର। ତମ ବଡ ଭାଇ କହିଲେ କଣ ମତେ ଦାଣ୍ଡରେ ନେଇ ବାନ୍ଧିବ? ସତରେ କଣ ମତେ ଦାଣ୍ଡରେ ବାନ୍ଧିବ?
ନାଇଁ, ତତେ ଦାଣ୍ଡରେ ବାନ୍ଧିକି ସମସ୍ତଙ୍କ ଆଗରେ ଜଣେଇବା ଦରକାର। ଇଏ ଟାଉଟର ବୁଦ୍ଧିରେ କେହି ଯିବେନି।
ବାନ୍ଧିବ?
ଏଇ ତମରି ଭଳିଆ ମଧ୍ୟସ୍ଥି କରି କେତେଟା କେତେ ଜୀବଙ୍କ ଜୀବନ ନଷ୍ଟ କରୁଛ।
ଗାଁ ଟାଉଟର, ଇଏ ଗୋଟେ ଗାଁ ଟାଉଟର।
ତୁ ତ ଯାହା କରୁଥିଲୁ କରୁଥିଲୁ, ମଧ୍ୟସ୍ଥି କରୁଥିଲୁ, ଟାଉଟରି କରୁଥିଲୁ, ଶେଷରେ ଘର ଭାଙ୍ଗିବା ଆରମ୍ଭ କରିଦେଲୁ। ଆଁ?
ହଉ ଆଜ୍ଞା, ଭୁଲ ଖାଇଲେ ହେଇଛି, ଆଉ କଣ ମତେ ଆଉ ସେ ଦାଣ୍ଡରେ ବନ୍ଧାବନ୍ଧି କରିବ।
ନା ନା, ତୁ ମତେ ଛୁନା କି ତୁ ମୋ ମୁହଁକୁ ଚାହିଁବା ଦରକାର ନାହିଁ। ଗଲୁ ଯା, ତୁ ମୋ ଆଗରୁ ଯା, ତୁ ମୋ ଚାହିଁବା ଦରକାର।
ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ପର ବୁଦ୍ଧିରେ ପଡ଼ି ଏମିତି କରିଛି, ମୋ ସ୍ତ୍ରୀକି ହୀନସ୍ତା କରିଛି ବାପା, ମୋତେ କ୍ଷମା କର।
ଭୁଲ ତ କରିଦବ, ଗୋଇଠାଟା ମାରିକି ତାପରେ ଭୁଲ ମାରିଲେ କଣ ହବ?
ହଉ ବାପା, ଥାଉ, ସେ ତ ମନତାପ କଲେଣି, କଣ ଆଉ ଏତେ କଥା।
ଯାହା ବାର।
ଆଉ କେବେ କିଛି କହିବନି ତ?
ନା ବାପା, ମୁଁ ଆଉ କିଛି କହିବିନି।
ହଉ।
ଆଉ କିଛି ପାଟି କରିନି ଆଉ।
ହଉ ଯା। ଆରେ ସନ୍ତୁ, ତାଙ୍କ ସେ ମୋବାଇଲଟା ଭାଙ୍ଗିଛନ୍ତି, ପଇସା କିଛି ଦେଇଦେ, ମୋବାଇଲଟା କିଣିବେ।
ଆଜ୍ଞା। କାଲି ଯୋଉ ନୂଆ ମୋବାଇଲଟା ଆଣି ଦେଇଦେବୁ କି?
ହଁ, ଦେ ମୋବାଇଲ ଦେ, ନହେଲେ ପଇସା ଦେ, ଯାହା ଦେଖୁଛୁ କରୁଛୁ।
ଏ ଭଉଣୀ ନେ।
ମୋବାଇଲ ତାକୁ ଦେ।
ନାଇଁ ଭାଇ, ପଇସା ନେଇ ମୁଁ ଲଜ୍ଜିତ କଣ?
ନା ନା ନା, ନିଅ।
ନା।
ରଖ।
ମୁଁ ନେବିନି ପଇସା।
ଆରେ।
ହଁ, ଆଉ ଗଣ୍ଡେ ଖାଇଦେଇ ଯିବୁ। ଜୋଇଁ ବି ଦିଆ, ଜୋଇଁ ସାଥିରେ ସମସ୍ତେ ଖାଇବ ପିଇବ ଯିବ। ଆସ।
ହଉ।
ଆସ।